ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 4 ଅଗଷ୍ଟ 2024 ରବିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏ ଦେଖିବା ସହ ଆପଣମାନେ ସବୁ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 3000 ଟଙ୍କା ଶସ୍ତା ହେଲା 5G phone. August 5 ପର୍ଯ୍ୟନ୍ତ ରହିଛି ଅଫର। ଆଜି ହିଁ କିଣି ନିଅନ୍ତୁ ଏହି 5G smartphone. ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଥିବା ବେଳେ ଶସ୍ତାରେ ଇଣ୍ଟରନେଟ୍ ଚଲାଇବାକୁ ସବୁ ଗ୍ରାହକ ଚାହିଁଥାନ୍ତି। କମ୍ପାନୀ ବର୍ତ୍ତମାନ ସମୟରେ ଅନଲିମିଟେଡ୍ 5G internet ସେବା ପ୍ରଦାନ କରୁଛି। ତେଣୁ ଏପରି ସ୍ଥିତିରେ 5G phone ବ୍ୟବହାର କରିବା ଗ୍ରାହକଙ୍କ ପାଇଁ ଜରୁରୀ ହୋଇପଡ଼ିଛି। 5G ଫୋନରେ ଗ୍ରାହକମାନେ ଅଧିକ ସୁବିଧା ପାଇପାରିବେ। ତେବେ ଆପଣମାନେ ଯଦି ଶସ୍ତାରେ 5G phone କିଣିବାକୁ ଚାହୁଁଛନ୍ତି, ତେବେ ଏନେଇ ଆସିଛି ଏକ ବଢ଼ିଆ ଅଫର। ଖବର ମୁତାବକ, ଫ୍ଲିପକାର୍ଟ ସେଲ୍ ଭାରତରେ ଏକ ପପୁଲାର ଇ କମର୍ସ ପ୍ଲାଟଫର୍ମ ହୋଇଥିବା ବେଳେ ଏହି ପ୍ଲାଟଫର୍ମରେ ନିକଟରେ ସେଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ସେଲ୍ ଅଗଷ୍ଟ 1ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ଲାଟଫର୍ମରୁ ଗ୍ରାହକମାନେ ମୋବାଇଲ ଠାରୁ ଆରମ୍ଭ କରି ଅନେକ ଘରୋଇ ଆଇଟମ କ୍ରୟରେ ବମ୍ପର ରିହାତି ପାଇପାରିବେ ବୋଲି ସୂଚନା ରହିଛି। ବିଏସ୍ଏନ୍ଏଲ୍ର ବଡ଼ ଘୋଷଣା, ଆରମ୍ଭ କରିବ 4G ସେବା। ରାଜ୍ୟରେ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ ଏବଂ ଭୋଡାଫୋନ ଆଇଡିଆର ଶୁଳ୍କ ବୃଦ୍ଧି ପରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ର ଗ୍ରାହକ ସଂଖ୍ୟା ବୃଦ୍ଧି ପାଉଛି। ଅନ୍ୟପଟେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ବିଏସ୍ଏନ୍ଏଲ୍ କମ୍ପାନୀର ଘରୋଇ 4G network ପ୍ରସ୍ତୁତ ଥିବାବେଳେ ଏହାକୁ 5Gରେ ରୂପାନ୍ତର କରିବା ପାଇଁ କାର୍ଯ୍ୟ ଚାଲିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆତ୍ମନିର୍ଭର ଭାରତ ଅଧୀନରେ 4G network ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ପ୍ରସ୍ତୁତ ଏବଂ କିଛି ମାସ ମଧ୍ୟରେ ବିଏସ୍ଏନ୍ଏଲ୍ ମାଧ୍ୟମରେ ଏହାର ସେବା ସମଗ୍ର ଦେଶରେ ଉପଲବ୍ଧ ହେବ। ଜିଓ, ଏୟାରଟେଲ ଏବଂ ଭୋଡାଫୋନ 4G network ଆରମ୍ଭ କରିବା ସମୟରେ ବିଏସ୍ଏନ୍ଏଲ୍ କେତେବେଳେ ଏହି ସେବା ଆରମ୍ଭ କରିବ ବୋଲି ନାଗରିକମାନେ ପ୍ରଶ୍ନ ଉଠାଇଥିବା ସୂଚନା ରହିଥିଲା। କେରଳ ବିପତ୍ତି ପାଇଁ ଦାନର ପେଡ଼ି ଖୋଲିଦେଲେ ସାଉଥ ଅଭିନେତା ଓ ଅଭିନେତ୍ରୀ। ୱାୟନାଡ, କେରଳର ୱାୟନାଡ ଜିଲ୍ଲାରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 350 ଅତିକ୍ରମ କରିଛି। ୱାୟନାଡର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ହେତୁ ଭୂସ୍ଖଳନ ହୋଇଥିବା ବେଳେ 358 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। କେରଳ ସରକାର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏହି ବିପତ୍ତି ସମୟରେ କେରଳ ସରକାରଙ୍କୁ ସାହାଯ୍ୟ କରିବାକୁ ସାଉଥ ଅଭିନେତା ଅଭିନେତ୍ରୀମାନେ ଆଗକୁ ଆସିଛନ୍ତି। ସାଉଥ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଅଭିନେତ୍ରୀ କେରଳ ସିଏମଙ୍କ ରିଲିଫ ପାଣ୍ଠିକୁ ଦାନ କରିଥିବା ସୂଚନା ରହିଛି। ଇସ୍ରାଏଲକୁ ଭାରତ ଅସ୍ତ୍ରଶସ୍ତ୍ର ନ ଯୋଗାଇବା ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିବେଦନ, ଚିଠିରେ ଲେଖାଅଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଅଧିକ ଆକ୍ରମଣାତ୍ମକ ହେବାରେ ଲାଗିଛି। ଉଭୟ ପରସ୍ପର ଉପରେ ଆତ୍ମଘାତୀ ଆକ୍ରମଣ କରୁଛନ୍ତି। ଏହି ସମୟରେ ଇସ୍ରାଏଲ ସ୍ପଷ୍ଟ କରିଛି ଯେ ହମାସକୁ ଧ୍ୱଂସ କରିବା ପରେ ହିଁ ତାକୁ ଶାନ୍ତି ମିଳିବ। ତେବେ ଇରାନରେ ରହୁଥିବା ହମାସ ମୁଖ୍ୟ ଇସମାଇଲ ହାନିଆଙ୍କୁ ମଧ୍ୟ ହତ୍ୟା କରାଯାଇଛି। କୁହାଯାଉଛି ଏଥିରେ ଇସ୍ରାଏଲର ହାତ ଅଛି। ଏହି ଘଟଣା ପରେ ଇରାନ ଏବଂ ଅନ୍ୟ ଦେଶ ମଧ୍ୟରେ ଯୁଦ୍ଧରେ ଯୋଗ ଦେବାର ସମ୍ଭାବନା ରହିଛି। ଭାରତ ମଧ୍ୟ ଏହି ପ୍ରସଙ୍ଗରେ ନଜର ରଖିଛି। ଏକ ବଡ଼ ଯୁଦ୍ଧର ବଢୁଥିବା ଧମକ ମଧ୍ୟରେ ପୂର୍ବତନ ବିଚାରପତି, କୂଟନୀତିଜ୍ଞ, କାର୍ଯ୍ୟକର୍ତ୍ତା, ଲେଖକ ଏବଂ ଅର୍ଥନୀତିଜ୍ଞ ସମେତ ଦେଶର 25 ନାଗରିକଙ୍କର ଏକ ଦଳ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଏକ ଚିଠି ଲେଖା ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ରପ୍ତାନୀ ଉପରେ ଥିବା ଲାଇସେନ୍ସ ବାତିଲ କରିବାକୁ ଅନୁରୋଧ କରିଥିବା ସୂଚନା ରହିଛି। ଆସନ୍ତା 6ରୁ ଭୁବନେଶ୍ୱରରେ ଅଟୋ ସେବା ବନ୍ଦ ଡାକରା।
ବିଭିନ୍ନ ସମସ୍ୟା ଓ ଦାବି ନେଇ ଓଡ଼ିଶା ପରିବହନ ବିଭାଗକୁ ଅବଗତ କରାଯାଇଥିଲା ମଧ୍ୟ କିଛି ସୁଫଳ ମିଳୁନି। ବାରମ୍ବାର ଦାବି ଓ ଆନ୍ଦୋଳନ ସତ୍ତ୍ୱେ ଦାବି ପୂରଣ ହେଉନଥିବାରୁ ଶେଷରେ smart city online auto group ବଡ଼ ଆନ୍ଦୋଳନ ଡାକରା ଦେଇଛି। 6 ତାରିଖ ଠାରୁ ଭୁବନେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟୋ ଚଳାଚଳ ବନ୍ଦ ରହିବ ବୋଲି ଗ୍ରୁପ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରୁପ ଅଧ୍ୟକ୍ଷ ଦୀନବନ୍ଧୁ ନାୟକଙ୍କ ସୂଚନା ଅନୁସାରେ, ଘରୋଇ ନମ୍ବର ପ୍ଲେଟ ସହ ଓଲା, ରାପିଡୋ ଓ ଉବରର ଦୁଇ ଚକିଆ ଯାନ ଯାତାୟାତ କରୁଛି। ତେବେ ମାତ୍ରାଧିକ ସଂଖ୍ୟାରେ ଏହି ଯାନ ଚଳାଚଳ ଦ୍ୱାରା ସାଧାରଣ ଅଟୋ ଚାଳକଙ୍କ ରୋଜଗାର ଗୁରୁତର ଭାବେ ପ୍ରଭାବିତ ହେଉଛି। ତେଣୁ ସେମାନେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ପରିବହନ ବିଭାଗକୁ ବାରମ୍ବାର ଅଭିଯୋଗ କରାଯିବା ସତ୍ତ୍ୱେ କୌଣସି ପ୍ରଭାବ ନ ପଡ଼ିବାରୁ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ନିଷ୍ପତ୍ତି ହୋଇଛି। ବ୍ୟାଙ୍କିଂ ଆଇନରେ ସଂଶୋଧନ କଲେ କେନ୍ଦ୍ର ସରକାର। ଏଣିକି ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ରହିବେ ଚାରି ଜଣ ନୋମିନି। ବ୍ୟାଙ୍କ ଆକାଉଣ୍ଟ ଥିବା ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସାଧାରଣ ଭାବେ ବ୍ୟାଙ୍କ ଆକାଉଣ୍ଟରେ ଗ୍ରାହକମାନେ ଜଣଙ୍କୁ ନୋମିନି ରଖିବାକୁ ସୁଯୋଗ ପାଇଥାନ୍ତି। ମାତ୍ର ଏଣିକି ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରେ ଚାରି ଜଣଙ୍କୁ ନୋମିନି ଭାବେ ରଖିପାରିବେ। ଗତ 3 ତାରିଖ ଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବ୍ୟାଙ୍କିଂ ଆଇନ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ଏହି ସଂଶୋଧନ ଅନୁସାରେ ଆପଣମାନେ ନିଜ ଆକାଉଣ୍ଟରେ ଚାରି ଜଣ ନୋମିନି ରଖିପାରିବେ ବୋଲି ସୂଚନା ରହିଛି। ବର୍ତ୍ତମାନ ସେଭିଂ ଆକାଉଣ୍ଟ ଓ ସ୍ଥାୟୀ ଜମା ଉପରେ ବ୍ୟାଙ୍କ ଜଣଙ୍କୁ ନୋମିନି ରଖିବା ପାଇଁ ଅନୁମତି ଦେଇଥିବା ବେଳେ ଆଗକୁ ନୋମିନିଙ୍କ ସଂଖ୍ୟା ବଢ଼ିବ। ବ୍ୟାଙ୍କିଂ ଆଇନ ସହ ଜଡ଼ିତ ଅତି କମରେ ଛଅଟି ସଂଶୋଧନକୁ କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ କରାଯାଇଛି। ହୋଇଯାଆନ୍ତୁ ସାବଧାନ, ଆଇଫୋନ ୟୁଜର୍ସଙ୍କ ପାଇଁ ଆସୁଛି ବଡ଼ ବିପଦ। ଲିକ୍ ହୋଇପାରେ ପର୍ସନାଲ ଡାଟା, ଜାଣନ୍ତୁ କେମିତି। ଯଦି ଆପଣ ଆଇଫୋନ ବ୍ୟବହାର କରୁଛନ୍ତି, ତେବେ ସତର୍କ ହେବା ଜରୁରୀ ଅଟେ। ବାସ୍ତବରେ ସାଇବର କ୍ରାଇମ ସମ୍ପର୍କରେ କେନ୍ଦ୍ର ସରକାର IT ସେଲକୁ ସତର୍କ କରାଇଛନ୍ତି। ଏହା ସହିତ ଆଇଫୋନ, ଆଇପ୍ୟାଡ ଏବଂ ସମସ୍ତ ଆପଲ ୟୁଜର୍ସଙ୍କ ପାଇଁ ଏକ ଚେତାବନୀ ଦିଆଯାଇଛି। ଆପଲ ୟୁଜର୍ସଙ୍କୁ ସଚେତନ କରି କୁହାଯାଇଛି ଯେ ସେମାନେ ସତର୍କ ହେବା ଉଚିତ, ଅନ୍ୟଥା ସ୍କାମ କଲ୍ସ, ମେସେଜ କିମ୍ବା ଫୋନ ସ୍ପିଫିଂ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ତଥ୍ୟ ଲିକ୍ ହୋଇପାରେ ବୋଲି କେନ୍ଦ୍ର ସରକାରଙ୍କ ସୁରକ୍ଷା ପରାମର୍ଶଦାତା ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ବା ସିଇଆରଟି ଏ ସମ୍ପର୍କରେ ଏକ ପରାମର୍ଶ ଜାରି କରିଛନ୍ତି। ଏଫଡି ଉପରେ ବୃଦ୍ଧି ହେଲା ସୁଧହାର, ଜାଣନ୍ତୁ କେଉଁ ବ୍ୟାଙ୍କରେ ମିଳୁଛି ଅଧିକ ରିଟର୍ଣ୍ଣ। ନିକଟରେ ଦେଶର ଅନେକ ବ୍ୟାଙ୍କ ଏହାର ଫିକ୍ସଡ ଡିପୋଜିଟ୍ ବା ଏଫଡି ଉପରେ ସୁଧହାର ବୃଦ୍ଧି କରିଛନ୍ତି। ଏହା ପରେ ଋଣ କରିବା ଆହୁରି ସହଜ ଏବଂ ଆକର୍ଷକ ହୋଇଯାଇଛି। ଉଲ୍ଲେଖଯୋଗ୍ୟ ଯେ 2023 ପରେ ଆରବିଆଇ ତରଫରୁ ଏହାର ରେପୋ ରେଟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫଳରେ ଅନେକ ବ୍ୟାଙ୍କ ଋଣ ଉପରେ ଆକର୍ଷଣୀୟ ସୁଧହାର ପ୍ରଦାନ କରୁଛି। ଅଗଷ୍ଟ 8ରେ ଆରବିଆଇର ମନିଟରିଂ ପଲିସିର ନିଷ୍ପତ୍ତି ଆସିବାକୁ ଥିବା ବେଳେ ଏହା ପୂର୍ବରୁ ଅନେକ ବ୍ୟାଙ୍କ ଋଣ ଉପରେ ସୁଧହାର ବୃଦ୍ଧି କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିବା ଲାଭଦାୟକ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନବି। ଚଳିତ ବର୍ଷ ଅଗଷ୍ଟ 1ରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଋଣ ସୁଧହାରରେ ସଂଶୋଧନ କରିଛି। ବର୍ତ୍ତମାନ 400 ଦିନର ଏଫଡି ଅବଧି ପାଇଁ ସର୍ବାଧିକ 7.25% ହୋଇଥିବା ବେଳେ 300 ଦିନ ପାଇଁ 7.5 ସୁଧହାର ରହିଛି। ବ୍ୟାଙ୍କ ଅଫ ଇଣ୍ଡିଆ ବା ବିଓଆଇ ରେ ଏହାର 3 କୋଟିରୁ କମ ଏବଂ 3 କୋଟିରୁ 10 କୋଟି ପର୍ଯ୍ୟନ୍ତ ଜମା ରାଶି ଉପରେ ଏଫଡି ହାରକୁ ଅପଡେଟ୍ କରିଛି। ଏହି ନୂତନ ଅପଡେଟ୍ ଅଗଷ୍ଟ 1ରୁ ଲାଗୁ ହୋଇଛି। 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଜମା ରାଶି ଉପରେ 3 ପ୍ରତିଶତରୁ 6% ସୁଧହାର ରହିଛି। ସେହିପରି 666 ଦିନ ପାଇଁ 3 କୋଟିରୁ କମ ଜମା ରାଶି ଉପରେ ସର୍ବାଧିକ 7.30% ସୁଧହାର ରହିଛି। ସେହିଭଳି ଆଇସିଆଇସିଆଇ ବ୍ୟାଙ୍କର ସାମାନ୍ୟ ଗ୍ରାହକଙ୍କ ପାଇଁ ଏଫଡି ଉପରେ 3ରୁ 7.20% ସୁଧହାର ପ୍ରଦାନ କରୁଛି। ଏହା 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଅବଧି ଉପରେ ଲାଗୁ ହେବ।
ସେହିପରି ଏଚଡିଏଫସିର 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ମ୍ୟାଚୁରିଟି ପର୍ଯ୍ୟନ୍ତ ଜମା ରାଶି ଉପରେ 3 ପ୍ରତିଶତରୁ 7.4% ସୁଧ ହାର ପ୍ରଦାନ କରିଥାଏ। ସାଧାରଣ ଗ୍ରାହକଙ୍କ ପାଇଁ ସର୍ବାଧିକ 7.40% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 7.90% ସୁଧହାର ରହିଛି। ଏହା 4 ବର୍ଷ ଏବଂ 7 ମାସରୁ ଆରମ୍ଭ କରି 55 ମାସ ପର୍ଯ୍ୟନ୍ତ ଅବଧି ଥିବା ଜମାରାଶି ଉପରେ ଲାଗୁ ହେବ। ସେହିଭଳି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସବିଆଇ, ଏହି ବ୍ୟାଙ୍କ ସାମାନ୍ୟ ଗ୍ରାହକଙ୍କ ଜମା ରାଶି ଉପରେ 3.50 ପ୍ରତିଶତରୁ 7% ସୁଧହାର ପ୍ରଦାନ କରୁଛି। ଏହା 7 ଦିନରୁ ଆରମ୍ଭ କରି 10 ବର୍ଷ ଅବଧି ପର୍ଯ୍ୟନ୍ତ ଲାଗୁ ହେବ। ଙ୍କୁ ଅତିରିକ୍ତ 0.5% ସୁଧହାର ରହିଛି। ଜୁନ 15ରୁ ଏହି ସୁଧହାର କାର୍ଯ୍ୟକାରୀ ହୋଇଛି। ଅଗଷ୍ଟ 9ରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଓ ଧନ୍ୟବାଦ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଜେପି। ବିଜେପି ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ ଚାଷୀ ସମାବେଶ କରି ଧନ୍ୟବାଦ ପ୍ରଧାନମନ୍ତ୍ରୀ ଓ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ କଲ୍ୟାଣକାରୀ ଯୋଜନା ଉପରେ ଚାଷୀମାନଙ୍କୁ ଅବଗତ କରାଯିବ। ଆସନ୍ତା ଅଗଷ୍ଟ 9 କ୍ରାନ୍ତି ଦିବସରେ ଭୁବନେଶ୍ୱରଠାରେ ଓଡ଼ିଶାର 200 ଚାଷୀ ନେତାଙ୍କୁ ନେଇ ଦଳ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିବ। ଭାଜପା ରାଜ୍ୟ କାର୍ଯ୍ୟାଳୟଠାରେ ଶନିବାର କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କୃଷକ ମୋର୍ଚ୍ଚା ରାଜ୍ୟ ପଦାଧିକାରୀ, ରାଜ୍ୟ ସଂଯୋଜକ ଓ ଜିଲ୍ଲା ସଭାପତିମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଭୋଟର ପରିଚୟ ପତ୍ର ଆଧାରରେ ନିରୂପଣ ହେବନି ଜନ୍ମ ତାରିଖ। ଭୋଟର ପରିଚୟ ପତ୍ର ଓ ଭୋଟର ତାଲିକାରେ ରେକର୍ଡ କରାଯାଇଥିବା ଜନ୍ମ ତାରିଖକୁ ଆଧାର କରି ଜଣେ ବ୍ୟକ୍ତିଙ୍କ ଜନ୍ମ ତାରିଖ ନିରୂପଣ କରାଯାଇପାରିବ ନାହିଁ। ତେଣୁ ଭୋଟର ପରିଚୟ ପତ୍ରରେ ରହିଥିବା ଜନ୍ମ ତାରିଖକୁ ଆଧାର କରି ବୀମା ବାବଦ ଅର୍ଥ ଦାବିକୁ ଅଗ୍ରାହ୍ୟ କରି ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। 30 ଜିଲ୍ଲା ବୁଲିବେ 15 ଜଣ ମନ୍ତ୍ରୀ, ବଜେଟର ବିଭିନ୍ନ ଦିଗକୁ ନେଇ କରିବେ ଆଲୋଚନା। ଜିଲ୍ଲା ବୁଲିବେ ମନ୍ତ୍ରୀ, 15 ମନ୍ତ୍ରୀ ବୁଲିବେ 30 ଜିଲ୍ଲା। ଲୋକଙ୍କ ପାଖରେ ସରକାରଙ୍କ ବାର୍ତ୍ତା ପହଞ୍ଚାଇବାକୁ ଜଣେ ମନ୍ତ୍ରୀଙ୍କୁ ଦୁଇ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଲୋକଙ୍କ ପାଖକୁ ଯାଇ ନୂଆ ସରକାରଙ୍କ ବଡ଼ ନିଷ୍ପତ୍ତି ଆଉ ବଜେଟ ବିଷୟରେ ଲୋକଙ୍କୁ ମନ୍ତ୍ରୀ କହିବେ। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରିବେ। ବଜେଟରେ ବିଭିନ୍ନ ଦିଗ ବାବଦରେ ସାଧାରଣ ଲୋକଙ୍କ ସହ ଚର୍ଚ୍ଚା ଓ ଆଲୋଚନା କରିବେ। ଏହାକୁ ନେଇ ଯୋଜନା ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ସହ ଯୋଡ଼ିବା ପାଇଁ ସଂଗଠନ ସେହି ଭୂମିକା ନିର୍ବାହ କରିବ। ଜନହିତକାରୀ ନିଷ୍ପତ୍ତି ସରକାରୀ ସ୍ତରରେ ହେବ, ଏଭଳି ନିଷ୍ପତ୍ତି ହୋଇ ସାରିଛି। ମନ୍ତ୍ରୀମାନେ ଦୁଇଟି ଲେଖାଏଁ ଜିଲ୍ଲା ଗସ୍ତ କରିବେ। ସରକାର ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତିଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଂଗଠନ ଯେଉଁ ଯୋଜନା କରିଛି, ମନ୍ତ୍ରୀମାନେ ସେଥିରେ ସାମିଲ ହେବେ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଶିଳ୍ପ ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ପରି କ୍ଷେତ୍ର ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନରେ ରାଜ୍ୟର ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ସମୀକ୍ଷା କରି ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ରଗୁଡ଼ିକ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗାମୀ 5 ବର୍ଷରେ ରାଜ୍ୟରେ 3.5 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛି। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ପରି କ୍ଷେତ୍ରଗୁଡ଼ିକରେ ଅଧିକ ନିଯୁକ୍ତି ସମ୍ଭାବନା ରହିଛି। ତେଣୁ ଏସବୁ କ୍ଷେତ୍ରରେ କିପରି ଅଧିକ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ। ଗଭୀର ଅବପାତ ରୂପ ନେଲା ଲଘୁଚାପ, ରାଜ୍ୟରେ 6ରୁ ବଢ଼ିବ ବର୍ଷା, 7ରେ ପ୍ରବଳ ଢାଳିବ। ରାଜ୍ୟରେ ଆସନ୍ତା 2 ଦିନ ବଡ଼ ବର୍ଷା ନାହିଁ, କାଁ କାଁ ଭାଁ ଭାଁ ହୋଇପାରେ ବର୍ଷା। ଆସନ୍ତା 6 ତାରିଖରୁ ବର୍ଷା ପରିମାଣ ବଢ଼ିବ, 7ରେ ପ୍ରବଳ ବର୍ଷା ହୋଇପାରେ, 9 ଯାଏ ଲାଗି ରହିବ। ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତ ରୂପ ନେବା ପରେ ବିହାର ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଉପରେ ରହିଛି। ଅନୁମାନ କରାଯାଉଛି ଯେ ଆଜି ଉତ୍ତର ଓଡ଼ିଶାରେ ଅନେକ ଜାଗାରେ ବର୍ଷା ହୋଇପାରେ। ଦକ୍ଷିଣରେ ବିଶେଷ ବର୍ଷା ସମ୍ଭାବନା ନାହିଁ।
ସୋମବାର ଅଳ୍ପ କିଛି ଜାଗାରେ ବର୍ଷା ସମ୍ଭାବନା ଅଛି। 6 ତାରିଖରୁ ବର୍ଷା ପ୍ରକୋପ ବଢ଼ିବ। ଉତ୍ତର ଉପକୂଳରେ ଅଧିକ ବର୍ଷା ସମ୍ଭାବନା ଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ସହ ଅନୁଗୁଳ, ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। 7 ତାରିଖ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 8 ଓ 9ରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ବର୍ଷା କ୍ରମେ 1556.3 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ଠାରୁ 24% କମ୍। ଭକ୍ତଙ୍କ ପାଇଁ ଆସିଥିଲା 35ଟି ଇ ବସ୍, କିନ୍ତୁ ଚାର୍ଜିଂ ଷ୍ଟେସନ ନଥିବାରୁ ଅଦରକାରୀ ହୋଇପଡ଼ିଛି। ଅଦରକାରୀ ହୋଇପଡ଼ିଛି 35ଟି ଇ ବସ୍। ଭକ୍ତଙ୍କ ସେବାରେ ଲାଗୁନି ଏହି ବ୍ୟାଟେରୀ ଚାଳିତ ବସ୍। ପରିକ୍ରମା ପ୍ରକଳ୍ପ ସମୟରେ ଶ୍ରୀକ୍ଷେତ୍ର ଆସିଥିବା ଏହି 35 ବସ୍ ଏବେ ସମଙ୍ଗ ପାର୍କିଂ ସ୍ଥଳରେ ଆଲୋଡ ହୋଇ ପଡ଼ି ରହିଛି। ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ଏହି ବସ୍ କିଣାଯିବା ଦିନଠାରୁ ଥରୁଟିଏ ବି ଗଡ଼ି ନଥିବା ସୂଚନା ରହିଛି। ଶ୍ରୀମନ୍ଦିର ପ୍ରଶାସନ ଲୋଗୋ ସହ ସାଂସ୍କୃତିକ ଚିତ୍ରରେ ଚିତ୍ରିତ ହୋଇଛି ଏହି ସବୁ ବସ୍। ଏବେ ବି ଗାଡ଼ିଗୁଡ଼ିକର ଚାର୍ଜିଂ ଷ୍ଟେସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇନାହିଁ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ପ୍ରଦର୍ଶନୀ ପଡ଼ିଆରେ ଆଉ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେବନି। ଦୀର୍ଘ 5 ବର୍ଷ ପରେ ପୁଣି ମହାତ୍ମା ଗାନ୍ଧୀ ମାର୍ଗକୁ ଫେରିଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଏଣିକି ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆଉ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେବନି। ପୂର୍ବ ପରି ମହାତ୍ମା ଗାନ୍ଧୀ ମାର୍ଗରେ ଯେପରି ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ପାଳନ ହେଉଥିଲା, ସେହିପରି ପାଳନ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ନୂଆ କରି ଦେଉଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହଉ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।